ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ସ୍ଥିତି ଏବେ ସମ୍ପୂର୍ଣ୍ଣ ଅନିୟନ୍ତ୍ରିତ। ବିଦ୍ୟୁତ୍ ବିଲ୍ ବୃଦ୍ଧି ଏବଂ ମହଙ୍ଗା ମାଡ଼କୁ ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ପାକିସ୍ତାନ ସରକାର ଓ ସେନା ବିରୋଧରେ ଏକ ବଡ଼ ବିଦ୍ରୋହର ରୂପ ନେଇଛି। ରିପୋର୍ଟ ଅନୁସାରେ, ରାୱାଲାକୋଟ ସମେତ ବିଭିନ୍ନ ଅଞ୍ଚଳରେ ଚାଲିଥିବା ସ୍ୱାଧୀନତା ଆନ୍ଦୋଳନକୁ ଦବାଇବା ପାଇଁ ପାକିସ୍ତାନୀ ସେନା, ରେଞ୍ଜର୍ସ ଏବଂ ପଞ୍ଜାବ ପୋଲିସ ଚଳାଇଛନ୍ତି ବର୍ବର କାଣ୍ଡ। ପ୍ରଦର୍ଶନକାରୀଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କରାଯାଇଛି, ଯେଉଁଥିରେ ପ୍ରାୟ 150ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଥିବା ଦାବି କରାଯାଉଛି। ଏହି ସଂଖ୍ୟା 400ରୁ ଅଧିକ ବୋଲି ମଧ୍ୟ କୁହାଯାଉଛି। ଏକ ଶୋଭାଯାତ୍ରା ବେଳେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ସ୍ଥିତି ଆହୁରି ଭୟଙ୍କର ହୋଇପଡ଼ିଛି। ହିଂସାକୁ ଲୁଚାଇବା ପାଇଁ ସେଠାରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେନା ମୁଖ୍ୟ ଅସୀମ ମୁନିର ଏବଂ ପାକିସ୍ତାନ ଆର୍ମି ବିରୋଧରେ ଜନସାଧାରଣଙ୍କ ଆକ୍ରୋଶ ଚରମ ସୀମାରେ ପହଞ୍ଚିଛି। ଏହି ସାଂଘାତିକ ପରିସ୍ଥିତି ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ସବୁଠାରୁ ବଡ଼ କଥା ହେଉଛି, ଭାରତ ମଧ୍ୟ ପିଓକେରେ ସୃଷ୍ଟି ହୋଇଥିବା ଏହି ଅସ୍ଥିରତା ଉପରେ ତୀକ୍ଷ୍ଣ ନଜର ରଖିଛି। ଭାରତ ଯେକୌଣସି ସମୟରେ ବଡ଼ ପଦକ୍ଷେପ ନେଇ ପିଓକେକୁ ନିଜ ନିୟନ୍ତ୍ରଣକୁ ନେଇପାରେ। ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ସେନା କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପିଓକେକୁ ପାକିସ୍ତାନ କବଳରୁ ମୁକ୍ତ କରି ଭାରତରେ ମିଶାଇବା ପାଇଁ ଏହା ହିଁ ସବୁଠାରୁ ପ୍ରକୃଷ୍ଟ ସମୟ। ପାକିସ୍ତାନର ଅତ୍ୟାଚାର ବିରୋଧରେ ପିଓକେ ଜନସାଧାରଣ ଏବେ ଭାରତକୁ ସାହାଯ୍ୟ ମାଗୁଛନ୍ତି। କ'ଣ ଭାରତୀୟ ସେନା ପିଓକେରେ ପଶି ପାକିସ୍ତାନକୁ ଉଚିତ ଶିକ୍ଷା ଦେବ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।